ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 22। ଦେବର୍ଷି ନାରଦଙ୍କୁ ରାଜା ପୃଥୁ ନମସ୍କାର କଲେ ଓ କହିଲେ, ଭୋ ମୁନି, ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ କହିଲେ, ଏ ସଂସାର ସାଗର ମଧ୍ୟରେ ସୁଜନ ସଙ୍ଗରେ ଥିଲେ ପ୍ରାଣୀ ମୁକ୍ତି ପାଏ। ଏହି ସୁଜନ କିଏ? ଯଦି ଜାଣିଛନ୍ତି ତେବେ ମୋତେ ବିସ୍ତାର କରି କୁହନ୍ତୁ। ରାଜା ପୃଥୁଙ୍କ ପ୍ରଶ୍ନର ଯଥାଯଥ ଉତ୍ତର ଦେବାକୁ ଯାଇ କହିଲେ, ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ ଯାହା କହୁଥିଲେ ତାହା ମୁଁ ଶୁଣିଛି, ତୁମ ନିକଟରେ କହୁଛି। ନାରଦ କହିଲେ। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭୋ ସ୍ୱାମୀ, ଆପଣ ନ କହି ନ କହି ଏମିତି କଥା କହୁଛନ୍ତି, ତା ମୁଁ କିଛି ବୁଝିପାରୁନାହିଁ। କ'ଣ କହିଲେ? ସୁଜନ ସଙ୍ଗରେ ଥିଲେ ପ୍ରାଣୀ ମୁକ୍ତି ପାଏ। ମୋତେ କୁହନ୍ତୁ ତ ସ୍ୱାମୀ, ଏହି ସୁଜନ ଆମେ କାହାକୁ କହିବା? ସେ କେଉଁଠାରେ ମିଳିବେ? କୃଷ୍ଣ ଭଗବାନ ମୃଦୁ ହସି ହସି କହିଲେ, ହେ ସତ୍ୟା, ସାବଧାନ ହୋଇ ଶୁଣ। ସର୍ବଲୋକେଶ୍ୱର କହିଲେ, ସତ୍ୟଯୁଗର କଥା। ଅବନ୍ତୀ ନଗର ମଧ୍ୟଭାଗରେ ଗୋଟିଏ ବ୍ରାହ୍ମଣ ଶାସନ ଥିଲା। ସେହି ବ୍ରାହ୍ମଣ ଶାସନରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଧନେଶ୍ୱର ଅତି ଛୋଟ ବେଳରୁ ବହୁତ ଦୁଷ୍ଟ ଥିଲେ। ଅସାଧୁ ବାଳକମାନଙ୍କ ସହ ମିଶି ମାରଧର କରିବା ସହିତ ଲୋକମାନଙ୍କୁ ରହସ୍ୟ କରୁଥିଲେ। ଧନେଶ୍ୱର କୌଣସି ଗୁରୁଙ୍କ ପାଖକୁ ଯାଇ ବିଦ୍ୟା ଅଧ୍ୟୟନ କଲେ ନାହିଁ। ପିଲାଦିନରୁ ବିଦ୍ୟା ନ ପଢ଼ି ଅସାଧୁ କାମରେ ଲାଗିଲେ। ପ୍ରତିଦିନ ଗ୍ରାମର ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯାଏଁ ବୁଲନ୍ତି। ହାତରେ ତାଙ୍କର ଝିଟିକୁଣି ଓ ମାଟି ବାଟୁଳା ଥାଏ। ବୃକ୍ଷର ତଳେ ବସି ସବୁଦିନେ ପକ୍ଷୀମାନଙ୍କ ପ୍ରାଣ ହରନ୍ତି। ଧନେଶ୍ୱର ଏହିପରି ସବୁଦିନ ବାଟୁଳି ଦ୍ୱାରା ପକ୍ଷୀ ମାରି ଚାଲିଲେ। ଏହି ଧନେଶ୍ୱର ବାଲ୍ୟକାଳରୁ ସ୍ନାନ ଶୁଚି କ'ଣ ଜାଣିନଥିଲେ, ଅର୍ଥାତ୍ ସେ ଅତି ଛୋଟରୁ କେବେ ଗାଧୋଇବା ଜାଣିନଥିଲେ। କେବଳ ପକ୍ଷୀମାନଙ୍କୁ ମାରି ତାହାର ମାଂସ ଖାଇ ବଞ୍ଚୁଥିଲେ। କ୍ରମେ ଧନେଶ୍ୱର ଯୁବକ ହେଲେ। ଗ୍ରାମର ଯେତେ ମୁଖ୍ୟ ଲୋକ, ସାଧୁ ଧର୍ମବନ୍ତ ବ୍ୟକ୍ତି ଥିଲେ, ସେମାନଙ୍କ ସହିତ ଅଯଥାରେ ଗଣ୍ଡଗୋଳ ଓ କଳି କରୁଥିଲେ। ସବୁଦିନେ ପ୍ରାୟ ଏହିପରି କଳି କରିଚାଲିଲେ। ଅସାଧୁ ଲୋକଙ୍କ ସହ ପ୍ରୀତି କଲେ। ଧନେଶ୍ୱର ସାଧୁ ଲୋକଙ୍କୁ ନିନ୍ଦା କରିବାରେ ଲାଗିଲେ। ବଡ଼ ହେବାରୁ ବ୍ରାହ୍ମଣ ଧନେଶ୍ୱର ପେଟ ପୋଷିବା ପାଇଁ ବଣିଜ କରିବା ପାଇଁ ମନ ବଳାଇଲେ ଓ କଲା ମଧ୍ୟ। ସବୁ ଦ୍ରବ୍ୟକୁ କିଣି ନିଜ ଘରେ ରଖେ ଓ ତାହାକୁ ଦୁଇଗୁଣ ଲାଭରେ ବିକ୍ରି କରେ। କାଠ ଅଙ୍ଗାରଠାରୁ ଆରମ୍ଭ କରି ଗୁଡ଼ ଲୁଣ ପର୍ଯ୍ୟନ୍ତ ଓ ଦାରୁ ଲାଖ ଲୁହା ଏସବୁ ମଧ୍ୟ ବିକ୍ରି କରେ। ବ୍ରାହ୍ମଣ ଭାବିଲେ, ବଳଦ ହଳେ କିଣିଦେଲେ ତାହାରି ପିଠିରେ ଜିନିଷ ନେବା ପାଇଁ ଲୋକଙ୍କଠାରୁ ଭଡ଼ା ଆଦାୟ କରିବ। ସେଇଆ ବି କଲା। ବଳଦ କିଣି ଭଡ଼ାରେ ଲଗାଇଲା। ବ୍ରାହ୍ମଣ ହୋଇ ଚମଡ଼ା ଜୋତା ମାଡ଼ିଲା। ଆମିଷ ମୁଣ୍ଡରେ ବହି ବିକ୍ରି କଲା। ଗୋରୁ, ଛେଳି, ମେଣ୍ଢା ଆଦି କିଣି ଉଚ୍ଚ ଦରରେ ବିକ୍ରି କରି ଲାଭବାନ ହେଲା। ପରଧନ ଚୋରି ମଧ୍ୟ କଲା। ଧନ ଲୋଭରେ ଧନେଶ୍ୱର ଜୁଆ ମଧ୍ୟ ଖେଳିଲା। ଦିନକୁ ଦିନ ଲୋକମାନଙ୍କୁ ମିଛ କହି ଠକାଇବାରେ ଲାଗିଲା। ବ୍ରାହ୍ମଣ ଧନେଶ୍ୱର ଆୟ ଦିନକୁ ଦିନ ବଢ଼ିବାରେ ଲାଗିଲା। ଅୟସରେ ରହିଲା ବ୍ରାହ୍ମଣ ଧନେଶ୍ୱର। ଧନ ଅଧିକ ହୋଇଯିବାରୁ ବିଳାସ କରିବା ପାଇଁ ବେଶ୍ୟାପୁର ଗମନ କଲା। ବେଶ୍ୟାମାନଙ୍କୁ ପ୍ରଚୁର ଧନ ଦେଇ ନିଜେ ଇନ୍ଦ୍ରିୟ ସୁଖରେ ମଜି ରହିଲା। ଏମିତି ଅନେକ କାଳ ସୁଖରେ ରହିବା ପରେ ଦିନେ ବ୍ରାହ୍ମଣ ଧନେଶ୍ୱର ବଣିଜ କରିବା ପାଇଁ ବଳଦ ପିଠିରେ ସବୁ ଦ୍ରବ୍ୟ ଲଦି ଅନ୍ୟ ଦେଶକୁ ଚାଲିଲା। ବ୍ରାହ୍ମଣ ବହୁ ଦୂରକୁ ଗଲା। ବ୍ରାହ୍ମଣ ବହୁ ଦୂରକୁ ଗଲା ପରେ ମହାସତୀ ନାମକ ଗ୍ରାମରେ ପହଞ୍ଚିଲା। ମହାସତୀ ଗ୍ରାମଟି ସମୁଦ୍ରର ଉତ୍ତର ଦିଗରେ ନର୍ମଦା ନଦୀ କୂଳରେ ଅବସ୍ଥିତ। ନର୍ମଦା ନଦୀର ଜଳ ନିର୍ମଳ, ସ୍ୱାଦ ଓ ଶୀତଳ। ସେହି ନଦୀର ଉଭୟ କୂଳରେ ବିଭିନ୍ନ ଦେଶରୁ ବ୍ରାହ୍ମଣମାନେ ଆସି ସ୍ନାନ କରିବାର ଧନେଶ୍ୱର ଦେଖିଲା। ଆହୁରି ଦେଖିଲା, ବ୍ରାହ୍ମଣମାନେ ସ୍ନାନ ସାରି ନର୍ମଦାର ପବିତ୍ର ଜଳ ଆଣି କାର୍ତ୍ତିକ ବ୍ରତ ସଂକଳ୍ପ କରି ସାଧୁମାନେ ସେଠାରେ ରହିଛନ୍ତି। ସହସ୍ର ସହସ୍ର ବ୍ରାହ୍ମଣମାନଙ୍କୁ ନର୍ମଦା ନଦୀ କୂଳରେ କାର୍ତ୍ତିକ ବ୍ରତ ସଂକଳ୍ପ କରୁଥିବାର ଦେଖି ଧନେଶ୍ୱର ବ୍ରାହ୍ମଣ ମନେ ମନେ ବିଚାର କଲା, ମୁଁ ଏହିଠାରେ ରହି ଆଣିଥିବା ଦ୍ରବ୍ୟକୁ ଏମାନଙ୍କୁ ବିକ୍ରି କରିବି। ଏହା ବିଚାର କରି ଧନେଶ୍ୱର ନର୍ମଦା ନଦୀ କୂଳକୁ ଗଲା। ନଦୀ କୂଳରେ ଗୋଟିଏ ଦୋକାନ କରି ତା ଭିତରେ ସବୁ ଦ୍ରବ୍ୟ ରଖି କାର୍ତ୍ତିକ ବ୍ରତ କରୁଥିବା ବ୍ରାହ୍ମଣମାନଙ୍କୁ ବିକ୍ରି କଲା। ବ୍ରାହ୍ମଣମାନଙ୍କର ନୀତି ଓ ଆଚାର ଦେଖି ଧନେଶ୍ୱର ଆନନ୍ଦରେ ସୁଖୀ ହେଉଥାଏ। ଧନେଶ୍ୱର କିଏ ବଡ଼ କିଏ ସାନ ନ ମାନି ସେହି ତପୀଙ୍କ ସହିତ ମିଶି ସମୟେ ସମୟେ ଖେଳକୁଦ କଲା। ମଝିରେ ମଝିରେ ହସ କୌତୁକ ମଧ୍ୟ କରିବା ଲାଗିଲା। ଧନେଶ୍ୱର ବିପ୍ରମାନଙ୍କର ପ୍ରାତଃ ସ୍ନାନ ବିଧି, ଅଷ୍ଟକର୍ମ ସିଦ୍ଧି, ସନ୍ଧ୍ୟା ତର୍ପଣ ଦେଖିଲା। ରେଚକ, ପୂରକ, କୁମ୍ଭକ, ଆସନ, ପଦାସନ, ଜପ ଓ ବିଷ୍ଣୁ ଭଗବାନଙ୍କ ପ୍ରତିମା। ଏ ବିଷ୍ଣୁ ପ୍ରତିମାକୁ ଆସନରେ ବସାଇ ବ୍ରାହ୍ମଣମାନେ ଧୂପ ଦୀପ ଦେଇ ଗନ୍ଧ ଚନ୍ଦନ ଫୁଲମାଳ ସହିତ ନୈବେଦ୍ୟ ଓ ଜଳ ଦେଇ ପୂଜା କରୁଥିବାର ଧନେଶ୍ୱର ଦେଖିଲା। ଧନେଶ୍ୱରର ଆଗ୍ରହ ବଢ଼ି ବଢ଼ି ଚାଲିଲା। ଏହି ପୂଜା ଦେଖିବା ପାଇଁ ସେ ଆହୁରି ମଧ୍ୟ ଦେଖିଲା, ବ୍ରାହ୍ମଣମାନେ ତୁଳସୀ ବୃକ୍ଷ ଭୂମିରେ ସ୍ଥାପନ କରି ବିପ୍ରମାନେ ସେହି ଗଛକୁ ପୂଜା କରୁଛନ୍ତି। ବ୍ରାହ୍ମଣମାନଙ୍କର ଷୋଡ଼ଶ ପୂଜା ଉପଚାର ଦେଖି ଧନେଶ୍ୱର ଆନନ୍ଦିତ ହୋଇଗଲା। ସହସ୍ର ସଂଖ୍ୟକ ବ୍ରାହ୍ମଣଙ୍କ ମେଳି ନର୍ମଦା ନଦୀ କୂଳରେ ସେମାନଙ୍କ ସହିତ ସେମାନେ ସମସ୍ତେ ସଂସ୍କୃତରେ ନିଗମ, ଶାସ୍ତ୍ର, ଇତିହାସ ଆଦି ଆଲୋଚନା କରିଥିଲେ।
ବିଷ୍ଣୁ ଭଗବାନଙ୍କ କଥା ଓ ଗାଥା ବର୍ଣ୍ଣନା କରୁଥିଲେ। ମୂଢ଼ ବ୍ରାହ୍ମଣ ଧନେଶ୍ୱର ଏସବୁକୁ ସଂସ୍କୃତ ଶ୍ଲୋକ ବୁଝିପାରୁନଥାଏ। କିଛି ନ ବୁଝିଲେ ବି ଧନେଶ୍ୱର ସେଇ ଶ୍ଲୋକକୁ ଶୁଣି ଆନନ୍ଦିତ ହେଉଥାଏ। ଦିନକ ପରେ ଧନେଶ୍ୱର ବ୍ରାହ୍ମଣ ଚିନ୍ତା କଲା, ଆରେ ମୁଁ ତ ଜଣେ ବ୍ରାହ୍ମଣ, ଏମିତି ଦେଖିବାକୁ ଗଲେ ମୁଁ ତ ପ୍ରାତଃକାଳରେ ସ୍ନାନ କରିପାରିବି। ଏମିତି ଭାବି କାର୍ତ୍ତିକ ମାସ ଦ୍ୱିତୀୟ ଦିନ ପ୍ରାତଃ ସମୟରେ ଶୀତ ଜଳରେ ଧନେଶ୍ୱର ସ୍ନାନ କଲା। ନିଜେ ଭଲ ଭାବରେ ଶୌଚ ହୋଇ ରନ୍ଧନ କଲା ଓ ବିପ୍ରମାନଙ୍କ କର୍ମକୁ ମନେ ପକାଇ ତାହା ଭୋଜନ କଲା। ବ୍ରାହ୍ମଣ ଧନେଶ୍ୱର ନିଜର ବେପାର କଥା ଭୁଲିଗଲା। କାର୍ତ୍ତିକ କୃତ୍ୟ ଦେଖିବାକୁ ଲାଗିଲା। ବିପ୍ରମାନେ ଦିନକୁ ଦିନ ଯାହା କରନ୍ତି ସେସବୁକୁ ଧନେଶ୍ୱର ଦେଖିଲା ଓ ମନେ ମଧ୍ୟ ରଖିଲା। ଏମିତି ମାସେ ସମ୍ପୂର୍ଣ୍ଣ ହେଲା। କାର୍ତ୍ତିକ ବ୍ରତ କରୁଥିବା ବିପ୍ରମାନେ ଉଦ୍ୟାପନ କରିବା ପାଇଁ ଲାଗିଲେ। ବହୁ ଆଡ଼ମ୍ବରରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। କୃଷ୍ଣଚରିତ ଗୀତ ମାନ ଗାନ କଲେ। ରାତି ସାରା ଉଜାଗର ହେଲେ। ଗୁଆ ଘୃତରେ ଦୀପ ବସାଇଲେ। ବିବିଧ ବାଦ୍ୟ ବଜାଇ କୃଷ୍ଣ ଗୀତ ଗାଇ ନାଚିବାକୁ ଲାଗିଲେ। ତୁଳସୀ ବୃକ୍ଷକୁ ଆବାହନ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାରେ ଲାଗିଲେ। ବିପ୍ରମାନଙ୍କର ଏପରି କାର୍ଯ୍ୟ ଦେଖି ଧନେଶ୍ୱର ବ୍ରାହ୍ମଣ ରାତି ଉଜାଗର ରହିଲା। ସକାଳ ହେବାରୁ ନିଜର ନିତ୍ୟକର୍ମ ସାରି ଅନ୍ନ ଭୋଜନ କଲା। ଧନେଶ୍ୱର ଭାବିଲା, ଆଉ ଏଠାରେ ରହି କିଛି ମୂଲ୍ୟ ନାହିଁ। ବିପ୍ରମାନଙ୍କର ବ୍ରତ ସରିଗଲା, ସେମାନେ ଏବେ ନିଜ ନିଜ ପୁରକୁ ଯିବେ। ଏହା ଭାବି ଧନେଶ୍ୱର ବ୍ରାହ୍ମଣ ନିଜର ସବୁ ଜିନିଷପତ୍ର ଏଇଠି ଏକାଠି କରି କହିଲା, ମୁଁ କାଲି ମୋ ନିଜ ଗ୍ରାମକୁ ଚାଲିଯିବି। ଏମିତି ଭାବି ରାତ୍ରିରେ ଶୋଇପଡ଼ିଲା ଧନେଶ୍ୱର। ରାତିରେ ଧନେଶ୍ୱର ବ୍ରାହ୍ମଣ ଶୋଇଛି। ଏହି ସମୟରେ ଏକ କାଳସର୍ପ ସେଠାକୁ ଆସି ଧନେଶ୍ୱରକୁ ଦଂଶନ କଲା। ସର୍ପର ଆଘାତ ପାଇ ସମସ୍ତ ତୀର୍ଥବାସୀଙ୍କୁ ବଡ଼ ପାଟିରେ ଡାକିଲା। ଧନେଶ୍ୱର କହିଲା, ହେ ମହାମାନ୍ୟ ବିପ୍ରଗଣ, ମୋତେ ସର୍ପ ଦଂଶନ କରିଛି, ମୋତେ ରକ୍ଷା କର। ଧନେଶ୍ୱର ଚିତ୍କାର ଶୁଣି ସମସ୍ତ ତୀର୍ଥବାସୀ ଆଶ୍ଚର୍ଯ୍ୟ ହୋଇଗଲେ। ବିଷ ନାଶ କରିବା ପାଇଁ ବହୁତ ଚେଷ୍ଟା କଲେ, ମାତ୍ର କେହି ବିଷ ହରଣ କରିପାରିଲେ ନାହିଁ। ସମସ୍ତଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କେହି ରଖିପାରିଲେ ନାହିଁ। ଶେଷରେ ଧନେଶ୍ୱର ପ୍ରାଣବାୟୁ ଉଡ଼ିଗଲା। ଧନେଶ୍ୱର ନିକଟରେ ଯେତେକ ତୀର୍ଥବାସୀ ଥିଲେ, ତାହାରି ମର ଶରୀରକୁ ଅଗ୍ନିରେ ଦାହ କଲେ। ଧନେଶ୍ୱରର ଆତ୍ମାକୁ ଯମଦୂତମାନେ ବାନ୍ଧି ପକାଇଲେ। ଯମଦୂତମାନେ ବାଟରେ ଅନେକ ମାଡ଼ ଦେଲେ। କିଏ ବାଡ଼ିରେ ବାଡ଼େଇଲା ତ କିଏ କଣ୍ଟାରେ, କିଏ ଗଳାରେ ଚମ ଦଉଡ଼ି ଦେଲା ତ କିଏ ତାତିଲା ଲୁହା ଲଗାଇଲା। ମୃତ୍ୟୁ ଧନେଶ୍ୱରକୁ ଯମଦୂତମାନେ ଅନେକ ଦୁଃଖ ଦେଲେ ଓ ଯମ ନିକଟକୁ ନେଇଗଲେ। ଚିତ୍ରଗୁପ୍ତ ଧନେଶ୍ୱରର ପାଞ୍ଜି ଦେଖି ରକ୍ତବର୍ଣ୍ଣ ଆଖି କଲେ। ଧନେଶ୍ୱରକୁ ବହୁତ ଧିକ୍କାର କଲେ ନିଜେ ଚିତ୍ରଗୁପ୍ତ। ଯମରାଜ ଚିତ୍ରଗୁପ୍ତଙ୍କୁ କହିଲେ, ଏହି ଲୋକର ପାପ ଦେଖି ତା ଉପରେ କୋପ କର, ଅଯଥାରେ କୋପ କାହିଁକି କରୁଛ? ଚିତ୍ରଗୁପ୍ତ କହିଲେ, ରାଜନ, ଏ ବ୍ରହ୍ମବ୍ୟାଧି ଓ ମହାପାପୀ ମଧ୍ୟ। ବହୁତ ହତ୍ୟା ଏ ବ୍ରାହ୍ମଣ କରିଛି। ବହୁ ଅପରାଧରେ ଏହି ବ୍ରାହ୍ମଣ ଭାଗୀ। ତା ପାପ କଥା ଯଦି କହିବି, ତାହେଲେ 100 ବରଷ ଚାଲିଯିବ ପଛେ କଥା ସରିବନି। ମନ୍ତ୍ରୀ ବଦନରୁ ଏକଥା ଶୁଣି ଦଣ୍ଡପାଣି ଅତି କ୍ରୋଧିତ ହୋଇଗଲେ। ପ୍ରେତଗଣକୁ ଚାହିଁ ଦଣ୍ଡପାଣି ଆଜ୍ଞା ଦେଲେ ଓ କହିଲେ, ପାପୀକୁ ନେଇ ତତଲା ତେଲ କୁଣ୍ଡରେ ପକାଇ ଦିଅ, ତାପରେ କୁମ୍ଭୀପାକରେ ନିବେଶ କର। ଏମନ୍ତ ବାକ୍ୟ ଯମଠାରୁ ଶୁଣି ଯମଦୂତମାନେ ଧନେଶ୍ୱରକୁ ନେଇ ଦଣ୍ଡ ଦେଲେ। ଧନେଶ୍ୱର ବିପ୍ର ଏକଥା ଶୁଣି ଭୟରେ କ୍ରମେ କମ୍ପିବାକୁ ଲାଗିଲା। କ୍ରମଶଃ ପୁନଶ୍ଚ ଆମେ ପଢ଼ିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 23।